ଦେଖ, ତମର CISF ତରଫରୁ ଗୋଟେ ନୂଆ ପୋଷ୍ଟ ଆସିଛି କାଲି। ଏଥିରେ CISF ର ଯୋଉଟା ମେଡିକାଲ, ଯୋଉ ପାରାମେଡିକାଲ ଷ୍ଟାଫ ଅଛି, ସେଥିରେ ରିକ୍ରୁଟମେଣ୍ଟ ବାହାରିଛି। ଠିକ ଅଛି। ତ ଯେଉଁମାନଙ୍କର କ୍ରାଇଟେରିଆ ହେଉଥିବ ସେମାନେ ଆପ୍ଲାଏ କରିବ, ଯେଉଁମାନେ ନ ହେଉଥିବ ସେମାନେ ଟ୍ରାଏ କରିବ ନେକ୍ସଟ ଟାଇମ୍। ଓକେ। ତ ଦେଖ, ପ୍ରଥମ ହେଉଛି ତମର CISF ର ପାରାମେଡିକାଲ ଅଛି staff assistant sub inspector. Okay. ତ ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ପ୍ରଥମେ କ'ଣ କ'ଣ ଅଛି ଜାଣିନିଅ। ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଦେଖ, ଆପ୍ଲିକେସନ ଆପ୍ଲାଏ ଷ୍ଟାର୍ଟ କେବେ ହେଲା? 8/6/2026ରେ ଷ୍ଟାର୍ଟ ହେଲା, ମାନେ କାଲିଠାରୁ ଷ୍ଟାର୍ଟ ହେଇଛି। ତ ଲାଷ୍ଟ ଡେଟ୍ ରହୁଛି କେତେ ନା 7/7/2026। ଓକେ, 7/7/2026 ହେଉଛି ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି। ତ ପେମେଣ୍ଟ ରହୁଛି ସେଇ 7/7/2026 ପୁରା ଲାଷ୍ଟ ପେମେଣ୍ଟ ରହୁଛି। ଠିକ୍ ଅଛି। ତ ଅଦରୱାଇଜ ଯେତେ ବି କୌଣସି ଆଡମିଟ୍ କାର୍ଡ଼ କିମ୍ବା ଅଲଗା କୌଣସି ଅପଡେଟ୍ ଆଇଲା, ତମ ମେଲକୁ ଆସିବ। ଠିକ୍ ଅଛି। ତାପରେ ତମମାନଙ୍କର ଆପ୍ଲିକେସନ ଫି କେତେ ରହିବ? ଆପ୍ଲିକେସନ ଫି ତମମାନଙ୍କର ରହିବ ଜେନେରାଲ, OBC, EWS 100 ଟଙ୍କା ରହିବ। SC, ST, ESM ଯେଉଁମାନେ ରହିଲେ ସେମାନଙ୍କର ଫି ନାହିଁ। ଆଉ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର ବି ଫି ନାହିଁ। ଠିକ୍ ଅଛି। ତ ଏଜ୍ ଲିମିଟ୍ ଜାଣିନିଅ। ଏଜ୍ ଲିମିଟ୍ ତମମାନଙ୍କର ରହିବ ହେଉଛି 7/7/2026, ତମର 18 ବର୍ଷ ହେଉଥିବା ଦରକାର। ଠିକ୍ ଅଛି। ମାନେ 18 ବର୍ଷରୁ 28 ବର୍ଷ ନେଉଛି, ବୁଝିଲ? ମାନେ ମିନିମମ୍ଟା 18 ହେଇଥିବା ଦରକାର, ମ୍ୟାକ୍ସିମମ୍ 28 ହେଇଥିବା ଦରକାର। ରିଲାକ୍ସେସନ୍ କ'ଣ କ'ଣ ଅଛି ଦେଖ। ରିଲାକ୍ସେସନ୍ ତମମାନଙ୍କର 5 ବର୍ଷ ଅଛି SC, ST ଏସବୁମାନଙ୍କର ଅଛି, ଆଉ 3 ବର୍ଷ OBC ମାନଙ୍କର ଅଛି। ଆଉ ଯେଉଁମାନେ ଅଲଗା କ୍ୟାଣ୍ଡିଡେଟ୍ ମାନେ ଏକ୍ସ ସର୍ଭିସ ମ୍ୟାନ୍ ରହିଲେ 40-45 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବେ। ଠିକ୍ ଅଛି। ତ CISF ର ଯେଉଁମାନେ ଭେକେନ୍ସି ଜାଣିଲ, ତ ପୋଷ୍ଟ ଗୁଡ଼ା ଜାଣିଲିଅ। ASI ର ଫାର୍ମାସିଷ୍ଟର ଗୋଟେ ପୋଷ୍ଟ ଅଛି। ସେଥିରେ UR ମାନଙ୍କର 10ଟା ପୋଷ୍ଟ, EWS ଗୋଟେ ପୋଷ୍ଟ, OBC ଚାରିଟା ପୋଷ୍ଟ, SC ଦୁଇଟା ପୋଷ୍ଟ, ST ଗୋଟେ ପୋଷ୍ଟ, ଟୋଟାଲ 18ଟା। ଓକେ। ଏଥିରେ ନେଉଛି କ୍ୱାଲିଫିକେସନ କ'ଣ ଦେଖ। ଟୋଟାଲ ଅଲଗା ଅଲଗା ପୋଷ୍ଟରେ ଅଲଗା ଅଲଗା ଏଲିଜିବିଲିଟି କ୍ରାଇଟେରିଆ, ମାନେ ଅଲଗା ଅଲଗା ପୋଷ୍ଟ। ଠିକ୍ ଅଛି। ତ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ତମମାନଙ୍କର ଏଜୁକେସନ ହେଉଛି କ'ଣ? ଏଜୁକେସନ ହେଉଛି +2 ନେଉଛି। ଠିକ୍ ଅଛି। ଯଦି +2 ନ କରି ତମମାନେ ଡିପ୍ଲୋମା କରୁଛ, ଡିପ୍ଲୋମା ବି ନେଉଛି। ଯଦି ଡିପ୍ଲୋମା ନ କରି ଫାର୍ମାସିଷ୍ଟ କରୁଛ, ତାହେଲେ ସେଟା ବି ନେଉଛି। ଠିକ୍ ଅଛି। ତାପରେ ସେକେଣ୍ଡ ପୋଷ୍ଟ ହେଉଛି ତମର ASI ର ଏକ୍ସ ରେ ଟେକ୍ନିସିଆନର ପୋଷ୍ଟ। UR ହେଉଛି ଗୋଟେ ପୋଷ୍ଟ। ହେଉଛି ତମର ଲାଷ୍ଟଟା ରହୁଛି କୋଉଟା? ଟୋଟାଲ ଗୋଟିଏ ପୋଷ୍ଟ ଅଛି। ASI ର ଗୋଟିଏ ପୋଷ୍ଟ ଅଛି। ଏଥିରେ ମାଗୁଛି ତମର +2 ମାଗୁଛି। ଯଦି +2 ନ କରିକି 2 ବର୍ଷିଆ ଡିପ୍ଲୋମା କୋର୍ସ କରୁଛ, ତାହେଲେ ହବ। ଠିକ୍ ଅଛି। ତାପରେ ତମର ଅଛି ASI ର ଲ୍ୟାବ୍ ଟେକ୍ନିସିଆନ ଅଛି ଚାରିଟା ପୋଷ୍ଟ UR ମାନଙ୍କର, OBC SC ମାନଙ୍କର ଗୋଟେ ପୋଷ୍ଟ। ଟୋଟାଲ ହେଉଛି ପାଞ୍ଚଟା ପୋଷ୍ଟ। +2 ମାଗିଛି। ଯଦି +2 ଛାଡ଼ିକି ଯଦି ଡିପ୍ଲୋମା କରୁଛ, ଡିପ୍ଲୋମା ବି ମାଗିଛି। ଓକେ। ତାପରେ ଟୋଟାଲ ପୋଷ୍ଟ ଏଠି ଦେଖ ଲେଖା ହେଇଛି, SC ରେ 15, ସରି, OBC ରେ 15ଟା, UR ରେ 15ଟା, OBC ରେ ଗୋଟେ, SC ରେ ପାଞ୍ଚଟା, ST ରେ ଦୁଇଟା, ଆଉ EWS ରେ ଗୋଟେ। ଟୋଟାଲ ହେଉଛି 24ଟା ପୋଷ୍ଟ। 10% ଭ୍ୟାକେନ୍ସି ରହୁଛି। ପୋଷ୍ଟ ରିଜର୍ଭେସନ ଏକ୍ସ ସର୍ଭିସ ମାନଙ୍କ ପାଇଁ ରହୁଛି। ଠିକ ଅଛି। ଟୋଟାଲ ପୋଷ୍ଟ କେତେ ରହୁଛି? 24ଟା ପୋଷ୍ଟ ଅଛି। ଠିକ ଅଛି। ସେଇ ହିସାବରେ ତମେ ଆପ୍ଲାଏ କରିବ। ଆଉ ଏଥିରେ ତମଙ୍କ ସାଲେରୀ କେତେ କ'ଣ ଆସୁଛି, ସାଲେରୀ ପେ ଲେବୁଲ କେତେ କ'ଣ ରହୁଛି? ପେ ଲେବୁଲ ଦେଖ, ତମଙ୍କ ଲେବୁଲ 5ର ପେ ଲେବୁଲ ଆସିବ। ଓକେ। ଲେବୁଲ 5ର ପେ ଲେବୁଲ ଆସିବ, ମାନେ ତମମାନଙ୍କର ଷ୍ଟାର୍ଟିଂ ହବ 29,000ରୁ, 29,200ରୁ ଷ୍ଟାର୍ଟିଂ ହବ। DA, PF ଅଲଗା ଅଛି। ଠିକ ଅଛି। ଆଲାଉନ୍ସ ସବୁ ଅଲଗା ଅଛି। ବେସିକଟା କହୁଛି, 29,200 ଷ୍ଟାର୍ଟିଂ ହବ। ଟୋଟାଲ ବଢ଼ିବ ତମମାନଙ୍କର 92,300 ପର୍ଯ୍ୟନ୍ତ ବଢ଼ିବ। ଆଲାଉନ୍ସ ଅଲଗା ଅଛି। ଠିକ ଅଛି। ତାପରେ ତମମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଯୋଉଟା ଅଛି, ସେଟା ମୁଁ କହିଦଉଛି। ମେଲ୍ ଯୋଉ ଅଛନ୍ତି ସେମାନଙ୍କର ହାଇଟ୍, ଚେଷ୍ଟ ରହିବ କ'ଣ? ଜେନେରାଲ, EWS, SC, OBC ଯେଉଁମାନେ ରହିଲେ ସେମାନଙ୍କର 170 ସେଣ୍ଟିମିଟର ହାଇଟ୍ ହେବା ଦରକାର। ମାନେ 170 ହାଇଟ୍ ହେଲେ ସେମାନେ ପକେଇ ପାରିବେ। ଆଉ ଚେଷ୍ଟ ରହୁଛି ତମମାନଙ୍କର 80ରୁ 85 ହେବା ଦରକାର। ଠିକ ଅଛି। ଆଉ ଯେଉଁମାନେ ST ରହିଲେ ସେମାନଙ୍କର 162.5 ମାନେ ହାଇଟ୍ ହେଉଥିବା ଦରକାର। ଆଉ ଚେଷ୍ଟ ହେଉଛି 77ରୁ 85 ହେଉଥିବା ଦରକାର। ଚେଷ୍ଟ ହେଉଛି 77, 77 ଯୋଉଟା ରହୁଛି ସେଟା ହେଉଛି ଅନଏକ୍ସପେଣ୍ଡ, ଆଉ 82 ଯୋଉଟା ରହୁଛି ଏକ୍ସପେଣ୍ଡ ବାଲା। ଠିକ ଅଛି। ଫିମେଲ ରହୁଛି ହାଇଟ୍ ରହୁଛି, ଫିମେଲ ହାଇଟ୍ ରହୁଛି ଜେନେରାଲ, EWS, SC, OBC ଯେଉଁମାନେ ହେଲେ 157 ରହୁଛି। ଆଉ ST ମାନଙ୍କର ରହୁଛି 154 ଫିମେଲ ମାନଙ୍କର। ଚେଷ୍ଟ ସେମାନଙ୍କର ନେବେନି, ଚେଷ୍ଟ ନହେଲେ ଚଳିବ। ଠିକ ଅଛି। ତ ରିଲାକ୍ସେସନ ତମମାନଙ୍କର ସେଇ ହିସାବରେ ଅଛି। ଏଥିରେ ଲେଖା ହେଇଛି ରିଲାକ୍ସେସନ ନାହିଁ। ଠିକ ଅଛି। ଯାହା ମେନସନ ହେଇଛି ସେଇଟା ହିଁ ଦେବ। ତାପରେ ସିଲେକ୍ସନ ପ୍ରୋସେସଟା, ସିଲେକ୍ସନ ପ୍ରୋସେସରେ ତମମାନଙ୍କର ଅଛି, ଫାର୍ଷ୍ଟ ହେଉଛି ରିଟେନ୍ ଏକ୍ଜାମ ହବ। ଠିକ ଅଛି। OMR CBT ମୋଡରେ ହବ, OMR CBT ମୋଡରେ ହବ। ଠିକ ଅଛି।
100 ମାର୍କର କ୍ୱେଶ୍ଚନ୍ ହେବ, 2 ଘଣ୍ଟା ପରୀକ୍ଷା ହେବ, ଠିକ୍ ଅଛି। No negative mark, negative marking ନାହିଁ। ଯେତିକି କ୍ୱାଲିଫାଇ ହେବ ହେବ, ଠିକ୍ ଅଛି। ତାପରେ ତମର ସେକେଣ୍ଡ ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, PST ଯୋଉଟା କୁହନ୍ତି, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ତାପରେ ଡକୁମେଣ୍ଟ ଭେରିଫିକେସନ ହେବ। ତାପରେ ବେସିକ୍ ତମର ଭୋକେସନାଲ ଆପ୍ଟିଚ୍ୟୁଡ ଟେଷ୍ଟ ହେବ। ତାପରେ ମେଡିକାଲ ହେବ। ତାପରେ ତମମାନଙ୍କର ସର୍ଟ ଲିଷ୍ଟିଂ ହେଇକି ଜବ୍ ଆସିବ, ଠିକ୍ ଅଛି। ତ ଟୋଟାଲ ରିକ୍ରୁଟମେଣ୍ଟ ସବୁ କହିଦେଲି। ଯେଉଁମାନଙ୍କର କ୍ରାଇଟେରିଆ ସେମାନେ ଆପ୍ଲାଏ କରିବ। ଯାହା ବି ଡକୁମେଣ୍ଟ ସବୁ ଲାଗିବ, ଏଇଠି ସବୁ ଲେଖା ହେଇଛି, ଠିକ୍ ଅଛି। Passport size photo, recent colour passport size photo, ତାପରେ education certificate, birthday certificate proof, matric certificate, 10th certificate ସବୁ କହିଛି। ଭ୍ୟାଲିଡ ID proof ଗୋଟେ କ'ଣ ଦରକାର? ଡିପ୍ଲୋମା ଡିଗ୍ରୀ ଯଦି କଥା ସେମାନେ ପକେଇ ପାରିବ। ଯାହା ବି ସବୁ ମାଗିଛି, ସବୁ ଆପ୍ଲାଏ କରିବ, ଠିକ୍ ଅଛି। ତ ଅଫିସିଆଲ ୱେବସାଇଟ୍ ମୁଁ ତମମାନଙ୍କୁ କହିଦେଲି। ଅଫିସିଆଲ ୱେବସାଇଟ୍ ଯାଇ ତମେମାନେ ଆପ୍ଲାଏ କରିପାରିବ, ଓକେ।